ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଏବେ ମୁଁ କେମିତି ଝୋଟି ପକାଉଛି।
ଆଜି କିସ ତରକାରୀ ଲୋ?
ଆଜି ପୁରା ବନ୍ଧାକୋବି ଭଜା ହବ, ଫୁଲକୋବି ଝୋଳ ହବ, ମଟର ତରକାରୀ ହବ।
ତୁ କ'ଣ ଖାଉଛୁ? ବିସ୍କୁଟ ଖାଉଛୁ ନା? ଏଇ ଏଇ ବଦମାସ। ପଳେଇଲା ବିସ୍କୁଟ ନେଇକି ଛାତ ଉପରକୁ।
ଆଜି ସବୁ ସାଧା ଆଇଟମ୍।
ଯା, ଜଲ୍ଦି ଯା, ଆଣିଦବୁ ଯା। ହଁ? ଯା, ଆଣିଦବୁ ଯା, ମାଗିବୁ ଯା, ଦେବି ଯା, ମୁଁ ପଠେଇଦେବି। କେତେ ସକାଳୁ ଆଜି ଉଠିଛ?
3:30।
3:30 ବେଳୁ ଉଠିଲ? ଉଠିକି ପୂଜା କଲ?
ଉଠିକି, ହଁ। କଲ୍ କରିଥିଲେ ପରା, କହିଲେ ଆମର ଟିକେ ଫୁଲ ପକେଇଦବ, କହିଲେ କରିଦେଲି।
କାହାର? ପୁତୁଲି ଘର? ତମେ ପୂଜା କରିଦେଲ?
ହଁ, କାକି ଫୋନ୍ କରି କହିଲେ ଆଉ।
ଆଜି ଗାଧେଇଛ ନା ଗାଧେଇନ ତ?
ନା, ଗାଧେଇନି ଆଜି, ଅଗାଧୁଆ ପୂଜା କରୁଛି।
ସକାଳୁ ତ ଗାଧେଇବା ଲୋକ ନୁହେଁ ତମେ।
ନା, ତମେ ଗାଧେଇବା ଲୋକ, ମାସରେ ଥରେ ଗାଧଉଛ। ଗାଧେଇବା ଲୋକ ନୁହେଁ, ନିଜ କଥା କୁହ କି ଆଉ କହୁଛନ୍ତି।
ମାସରେ ଥରେ ପୁରା ଡେଲି ଗାଧଉଛୁ।
ହୁଁ, ଆଉ କିସ ପଚରା ତ ପଚରା।
ତମେ ଦେଖିବନି ଆଉ କାହା ଭୁଲ ସେଟା।
ନିଜେ ଗାଧାଅନି।
ତମେ 3:30 ବେଳୁ ଉଠିକି ଗାଧେଇଛ ନା ଆଜି?
ଆଉ ଗାଧେଇନି ନା ଆଉ।
ଏତେ ଥଣ୍ଡା ପାଣି କେମିତି ଗାଧେଇଲ ଲୋ?
ଟ୍ୟୁବୱେଲରୁ ଆଣିକି ଗାଧେଇଲି।
ଟ୍ୟୁବୱେଲରେ ଗରମ ପାଣି ଥିଲା ନାଇଁ?
ହାଲକା ଟିକେ ଥିଲା ଆଉ।
ସେଠି ସେ ନିଆଁ ଜଳୁଥିଲା ଟ୍ୟୁବୱେଲ ଭିତରେ, ଗରମ ଲାଗିଲା ତମକୁ?
ବହୁତ ଥଣ୍ଡା, ବହୁତ ଥଣ୍ଡା।
ତମକୁ ଥଣ୍ଡା ହେଇଯାଇଛି ବୋଧେ?
ଥଣ୍ଡା ହେଇଛି ପରା।
ସେଇଥିପାଇଁ ଡାଲଡା ଘିଅ ଗୁଡ଼ା ବାହାରୁଛୁ ଆଉ ନାକରୁ ଆଉ।
ଟିକେ ନବ କି? ଭାତରେ ମିଶି ଖାଇବ।
ନା ନା, ମୁଁ ଭାତରେ ଖାଏନି। ସେ ଘିଅ ଫିଅ ମୁଁ ଭାତରେ ମିଶେଇକି ଖାଏନି, ଭଲ ଲାଗେନି।
ଭଲ ଲାଗିବ ନା?
ନାଇଁ।
ଦେଶୀ ଘିଅଟା।
ମତେ ଭଲ ଲାଗେନି, ତମେ ମିଶେଇକି ଖାଇଦିଅ ଟିକେ। ତ ବୋହି ଆସିବ, ପଡ଼ିଦବ ଭାତରେ, ଖାଇଦବ ସୁରିକିନା।
ଖାଲି।
ହଁ।
ଏଇଟା ତମେ ଖାଇବ ପରା।
ନା ନା, ମୁଁ ଖାଇବିନି, ତମେ ଖାଅ।
ପୂଜା ପୂଜା ସାରିକି ଶୋଇପଡ଼ିଥିଲ ନାଇଁ ସବୁ?
ଢାଙ୍କିଥିଲି ଟିକେ ଆଉ ପୁରା ପାଦ ମାଦ ସବୁ କାଲୁଆ ହେଇଗଲା ଆଉ।
ଥଣ୍ଡା ଲାଗୁଥିଲା। ଗାଧେଇବ କାହିଁକି, ଶୋଇବ କାହିଁକି?
ମୁଁ ଶୋଇଥିଲି ନା, ମୁଁ ଢାଙ୍କି ଢୁକା ଗଡ଼ିଥିଲି ଟିକେ।
ଗାଧେଇଲେ ପରା ଗରମ ଲାଗେ, ଥଣ୍ଡା ଲାଗିଲା?
ନା, ଗାଧେଇକି ଥରେ ଦେଖାଅ ନାଇଁ।
ସକାଳୁ ଗାଧେଇଲେ ତ ଲୋକକୁ ଗରମ ଲାଗେ, ତମକୁ କେମିତି ଥଣ୍ଡା ଲାଗିଲା?
ହଁ ତ, ଗାଧେଇକି ଦେଖାଅ ଥରେ।
ତାହେଲେ ତମେ ଗାଧେଇଲ, ପୋଛି ପୁଛା ହେଇକି ପଳେଇ ଆସିଛ, ଦେଇକି କହୁଛ ଗାଧେଇଛି।
ହଁ, ପୋଛି ପୁଛା ହେଇକି ପଳେଇ ଆସିଛି।
ସତ କଥା ତ ଆଉ।
ହଁ।
ଧୋଇ ହେଇକି ପଳେଇ ଆସିକି ଦେଇକି କହୁଛୁ ଗାଧେଇଛି। ଗାଧେଇବା ଲୋକ ତ ଗରମ ଲାଗେ ସକାଳୁଟାରୁ।
ଭିଡ଼ିଓ ରେକର୍ଡିଂ କରି ଆଣି ଦେଇଥାନ୍ତି ନାଇଁ ସେ ଗାଧେଇକି।
ଆଉ କଲନି। ଗୁଡ଼େଇ ଗୁଡ଼ାଇ ହେଇକି ଶୋଇକି ଆସିକି 8ଟା ବେଳେ ପରିବା କାଟୁଛି। 10ଟା 10ଟା 11ଟା ବେଳେ ଖାଇବା ଭାତ ଆଉ।
ଥଣ୍ଡା ଲାଗୁଛି ଜାଣିଛ ନା କି? ଆଉ ଖାଅ, ନିଜ ଦେହଟା ଆଗରେ ଆଉ ତମ ଖାଇବାଟା ଆଗରେ।
ଖାଇବାଟା ଆଗରେ ଆଉ।
ହୁଁ।
ନ ଖାଇନା ଦେହଟା ରହିକି ଲାଭ କିସ? ଆଉ କିଛି ଖବର କୁହ।
ଆଉ କଣ ଖବର ଆଉ, ଥଣ୍ଡା ତ ଲାଗୁଛି ଆଉ।
ଥଣ୍ଡା ତ ସମସ୍ତଙ୍କୁ ଲାଗୁଛି, ତମକୁ ଏକଲା ଲାଗୁଛି ନା?
ମୁଁ ଭାବୁଛି ମତେ ଏକଲା ଥଣ୍ଡା ଲାଗୁଛି ନାଇଁ ସେ, ତମମାନଙ୍କୁ ବି ଲାଗୁଛି ନା?
ନା।
ତମ ପରା ଲାଗେନି, ତମ ପରା ଡେଲି ଗାଧଉଛ ଯେ।
ଆଉ ଆମର ତ ଥଣ୍ଡା ଲାଗୁଛି ନା, ମୁଁ ଖାଲି ଦେହରେ ବସିଛି।
ତମକୁ ଥଣ୍ଡା ଲାଗୁନଥିବ।
ମୋର ଖାଲି ଦେହରେ ବସିଛି, ଥଣ୍ଡା ଲାଗୁନି ବୋଲି।
ହୁଁ, ଦେଖାଉନୁ ମୋବାଇଲ ତମ ଆଡ଼େ ବୁଲେଇକି।
ନା ନା, ଥାଉ, ବୁଲାଉନି।
କେମିତି ଖାଲି ଦେହରେ ବସିଛି ମୁଁ ଟିକେ ଦେଖେ।
ମୋ ଆଡ଼େ ବୁଲେଇ ଦେଲେ ଲୋକମାନେ ଡରିଯିବେ ସବୁ ଦେଖିକି, ସେଟା ବୁଲେଇବିନି।
ଡରୁଛନ୍ତି ଖାଲି।
ହଉ ଦିଅ, ଜଲ୍ଦି କାଟି ସାର, ଦେଖେଇବା ଟିକେ ଆଉ କ'ଣ କ'ଣ ରୋଷେଇ ହେଉଛି ଆଉ।
ରୋଷେଇ ହେଇସାରିଲେ ଦେଖେଇବା। ଯଦି ମୋବାଇଲଟା ଯଦି କରେଇରେ ପଡ଼ିଲା, କରେଇରେ ଯଦି ମୁଁ ତରକାରୀ ସାଙ୍ଗେ ମିକ୍ସ କରିଦେଲି।
ଆଉ ମିକ୍ସ ହେଇଗଲେ ହବ ଆଉ, ମୋବାଇଲ ତରକାରୀ ହେଇଯିବ ଆଉ ଅସୁବିଧା କିସ ଅଛି? ମୋବାଇଲ ତରକାରୀ ଖାଇଦେବା।
ରୋଷେଇ ସରିଲେ ମୁଁ ଦେଖେଇଦେବି, ତାପରେ ଟିକେ ଖାଇଦେବା।
ଚାଟିକି ଖାଇବ ନା କିସ? ତମେ ଆମ୍ବୁଲ ମିଶଉଛ ନା ତରକାରୀର, ଚାଟିକି ଖାଇବ? ହଉ ଦିଅ, ରୋଷେଇ ସରିଲେ ଦେଖେଇବା ଆଉ କ'ଣ କ'ଣ।
ଖାଇବା ପାଇଁ ଖାଲି ହଁ ହଁ।
ଆଉ ହଁ ହଁ ହବନି ଆଉ କାଁ କାଁ ହବା?
ଖାଲି ତ ଭୋକ ଲାଗିଲା, ସଫଲ ଦିଟା ଦିଅ, ସଫଲ।
ସଫଲ ମଗେଇଛି ପରା, ଯାଇଛି ସଫଲ ଆଣିତେ। ଜଲ୍ଦି ତରକାରୀ କରିଦିଅ, ଦେଖେଇବା କ'ଣ କ'ଣ ରୋଷେଇ ହେଇଛି ଆଜି ଆମ ଘରେ ଗୁରୁବାରଟାରେ, ମାଣବସା ଗୁରୁବାର ଆଜି କ'ଣ କ'ଣ ହେଇଛି ରୋଷେଇ।
ତମମାନଙ୍କର ପିଆଜ ରସୁଣ ପଡ଼ିଛି, ମୋର ହବ ବିନା ପିଆଜ ରସୁଣରେ।
ହୁଁ ହୁଁ ତମର ଆଜି ବିନା ପିଆଜ ରସୁଣ ନା? ହଉ।
ମୋର ହବ ମଟର ତରକାରୀକୁ ଅରୁଆ ଭାତ।
ଅରୁଆ ଭାତକୁ ମଟର ତରକାରୀ। ହଉ ହଉ, ଚାଲ ହେଇସାରିଲା ପରେ ଦେଖିବା କ'ଣ କ'ଣ ହେଇଛି।
ଏ।
ଚଲୋ।